ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ କେବଳ ରାଜ୍ୟର ନୁହନ୍ତି, ଦେଶର ନାଁକୁ ମଧ୍ୟ ଉଚ୍ଚା କରିଛନ୍ତି, ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଥାଇଲାଣ୍ଡରେ ହେଉଥିବା ପ୍ରତିଯୋଗିତା ମିସ୍ ଟିନ୍ ଇଣ୍ଟରନ୍ୟାସନାଲ 2018ରେ ନିଜ ରାଜ୍ୟକୁ ତ ରିପ୍ରେଜେଣ୍ଟ କରିଛନ୍ତି, ନିଜ ଦେଶକୁ ବି ରିପ୍ରେଜେଣ୍ଟ କରିଛନ୍ତି ଏବଂ ଟପ୍ 5 ତାଲିକାରେ ରହି ନିଜ ଦେଶ, ନିଜ ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ମୈତ୍ରୀ ମୋନାଲି ପ୍ରଧାନ। ଏବଂ ଆଜି ଆମ ସହିତ ସେ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୈତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। And first of all congratulations.
ନମସ୍କାର।
ଆପଣଙ୍କର କୁହାଯାଇପାରିବ ଯେ ଦେଶ ତଥା ରାଜ୍ୟ ପାଇଁ ନିହାତି ଭାବରେ ଏକ ଗୌରବ ଯେତେବେଳେ ଅନ୍ତର୍ଜାତୀୟ ଏକ ମଞ୍ଚରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ। ତ ପୁରା ଜର୍ଣ୍ଣି କେମିତି ରହିଥିଲା ମିସ୍ ଟିନ୍ ଇଣ୍ଟରନ୍ୟାସନାଲର?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ କହିବାକୁ ଚାହିଁବି। ମୋର 15 ଡେଜ୍ର ଜର୍ଣ୍ଣି ବହୁତ ମେମୋରେବଲ୍ ଥିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ମୁଁ 5 ଡେଜ୍ ଲେଟ୍ ଥିଲି, କାହିଁକି ନା ମୋ ଫ୍ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, ତ ବାଙ୍ଗାଲୋରରୁ ଆମେ ଜଷ୍ଟ ଯାଉଥିଲୁ, ତ ଲେଟ୍ ହେଇଗଲା। କିନ୍ତୁ ତାପରେ ଯେତିକି ବହୁତ କିଛି ଶିଖିବାକୁ ପଡ଼ିଲା, ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସିଥିଲେ, ବହୁତ କଲଚର ନେଇକି ଆସିଥିଲେ ସମସ୍ତେ, ବହୁତ କିଛି ସମସ୍ତେ ନିଜ କଲଚରକୁ ରିପ୍ରେଜେଣ୍ଟ କଲେ। ଆମର ବହୁତ କିଛି ରାଉଣ୍ଡ ହେଇଥିଲା, ଯେମିତିକି ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ସ୍ପୋର୍ଟସ୍ ରାଉଣ୍ଡ ହେଇଥିଲା, ତ ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା, କ୍ୱେଶ୍ଚନ୍ ଆନ୍ସର ହେଇଥିଲା। ତ ସମସ୍ତଙ୍କ ଆନ୍ସର୍ସ, ମୋ ଆନ୍ସର, କ୍ୱେଶ୍ଚନ୍ସ ସବୁ ଶୁଣିକି ବହୁତ ଶିଖିବାକୁ ପାଇଲି, ନୂଆ ନୂଆ ଜିନିଷ ଦେଖିବାକୁ ପାଇଲି। ତ
ତ ଯେମିତି କହୁଛନ୍ତି ଆପଣ ଯେ ବହୁତ ସାରା କଣ୍ଟ୍ରି, ବହୁ ଦେଶ ପାର୍ଟିସିପେଟ କରିଥିଲେ, ପ୍ରତିଯୋଗୀ ରହିଥିଲେ, କେତେ ଦେଶର ପ୍ରତିଯୋଗୀ ରହିଥିଲେ ଏବଂ କଣ ସବୁ ଶିଖିଲେ ଆପଣ ସେମାନଙ୍କ ଠାରୁ?
30 କଣ୍ଟ୍ରିରୁ 30ଟା ଝିଅ ଆସିଥିଲେ, ତ କମ୍ପିଟିସନ୍ ବହୁତ ଟଫ୍ ଥିଲା। ତ ଏତେ ଟଫ୍ କମ୍ପିଟିସନ୍ ଭିତରେ ଟପ୍ 5 ମୁଁ ଭାବୁଛି ବହୁତ ବହୁତ ଏକ ବଡ଼ ବଡ଼ କଥା। ସମସ୍ତେ ବହୁତ ଭଲସେ ପ୍ରିପେୟାର ହେଇକି ଆସିଥିଲେ। ବହୁତ କିଛି ମୋ ପାଇଁ ତ ନିଶ୍ଚିତ ଭାବରେ ବହୁତ ଟଫ୍ ଥିଲା, because I was the youngest contestant.
ଆପଣଙ୍କ ପାଇଁ କେତେ ଟଫ୍ ଥିଲା?
16 to 20 ଥିଲା ଆମର ଏଜ୍ ଲିମିଟ୍, ଆଉ 20 ଇୟର୍ସର ଝିଅମାନେ ବି ଆସିଥିଲେ, ବହୁତ ଏକ୍ସପିରିଏନ୍ସଡ ଆସିଥିଲେ, ବହୁତ ନ୍ୟୁ କମର୍ସ ଆସିଥିଲେ। ବଟ୍ ତାଙ୍କ ଭିତରୁ ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି ଥିଲା, ଯୋଉଟାକି ସମସ୍ତଙ୍କୁ ଅଲଗା କରୁଥିଲା, ଡିଫରେନ୍ସିଏଟ୍ କରୁଥିଲା।
ତ ଯେତେବେଳେ ଆପଣ କହୁଛନ୍ତି 30ଟା କଣ୍ଟ୍ରି ଥିଲେ, 30 ଜଣ ପାର୍ଟିସିପେଣ୍ଟସ ଥିଲେ, ବିଭିନ୍ନ ଦେଶରୁ 30 ଜଣ ପାର୍ଟିସିପେଣ୍ଟସ ଆସିଥିଲେ, ତ କଲଚରାଲ ଏକ୍ସଚେଞ୍ଜର ବି ଗୋଟେ ମାଧ୍ୟମ ହେଇଥିବ ନିହାତି ଭାବରେ। ତ ଫରେନ୍ କଲଚର ବା ଆଉ କିଛି କଣ୍ଟ୍ରିର କଲଚର କେତେ ଆଡପ୍ଟେବଲ ଥିଲା, ଆପଣ କଣ ସବୁ ତାଙ୍କ କଲଚରରୁ ଶିଖିଲେ ଏବଂ ଯୋଉ ପ୍ରତିପକ୍ଷ ଆପଣଙ୍କର ରହିଥିଲେ ଡିଫରେଣ୍ଟ କଣ୍ଟ୍ରିର ବା ଆପଣଙ୍କ କମ୍ପିଟିଟର୍ସ କହିବା, ସେମାନେ ଭାରତର କଲଚରରୁ କଣ ସବୁ ଶିଖିଲେ, ଏଣ୍ଡ ଅଫ the day କଣ ରିଆକ୍ସନ ରହୁଥିଲା ସେମାନଙ୍କର?
ଫର୍ଷ୍ଟଲି କଲଚର ଏକ୍ସଚେଞ୍ଜ ପାଇଁ ଆମର ଗୋଟେ ଗିଫ୍ଟ ଏକ୍ସଚେଞ୍ଜ ଥିଲା। ସମସ୍ତେ ନିଜ କଣ୍ଟ୍ରି କି ନିଜ ଷ୍ଟେଟ୍, ମୁଁ ତ ମୋ ଷ୍ଟେଟ୍ ଆଉ କଣ୍ଟ୍ରି ଦୁଇଟାକୁ ରିପ୍ରେଜେଣ୍ଟ କରୁଥିଲି, ତ ସେଇଥିରୁ ତ ଆପଣଙ୍କର କ'ଣ ଫେମସ୍ ସମସ୍ତେ ନେଇକି ଯାଉଥିଲେ। ତ ମୁଁ ଝିଅମାନଙ୍କ ପାଇଁ ଇୟରିଂ ନେଇଥିଲି ଏବଂ ପୁଅମାନଙ୍କ ପାଇଁ ହ୍ୟାଣ୍ଡ ବ୍ୟାଣ୍ଡସ୍ ନେଇଥିଲି। ତ ବହୁତ ଜଣେ କି ରିଙ୍ଗସ୍ ଆଣିଥିଲେ, ସଲ୍ ଆଣିଥିଲେ। ତ ସମସ୍ତଙ୍କର କେମିତି ଟାଇପ୍ର ଥିଲା। ଆମେ ଓଡ଼ିଶା, ଇଣ୍ଡିଆ ଆକ୍ଚୁଆଲି କଲଚରାଲି ବହୁତ ରିଚ୍। ଆମେ ଆମର କଣ୍ଟ୍ରିକୁ କଲଚର ପାଇଁ ହିଁ ଜାଣୁ, ଟ୍ରେଡିସନ୍ ପାଇଁ ହିଁ ଜାଣୁ। ତ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ନ୍ୟାସନାଲ କଷ୍ଟ୍ୟୁମ୍, ସେଇଠି ସମସ୍ତଙ୍କର କଣ୍ଟ୍ରିର କ'ଣ ଇମ୍ପୋର୍ଟାନ୍ସ ସେଇଟା ସମସ୍ତଙ୍କର ଜଣା ପଡୁଥିଲା। ତ ସମସ୍ତେ ମୁଁ ଇଣ୍ଡିଆରେ ତ ସମସ୍ତେ ଜାଣିବାକୁ, ଆଗରୁ ବି ଇଣ୍ଡିଆକୁ ସମସ୍ତେ ଭଲସେ ଜାଣିଛନ୍ତି, because ଏତେ ମାନେ ଆମ ଇଣ୍ଡିଆ ବହୁତ ଡେଭଲପ୍ କଲାଣି, ସମସ୍ତେ ଜାଣିବାକୁ ପାଉଛନ୍ତି ତା ଇମ୍ପୋର୍ଟାନ୍ସ। ତ ଆମ ଇଣ୍ଡିଆରେ ଯାହା ବି ଫେମସ୍ ସେମାନେ ସେଇଟା ଜାଣିବାକୁ ପାଇଲେ, ତାଙ୍କ କଣ୍ଟ୍ରିର କ'ଣ ଫେମସ୍ ସେମାନେ ମୋତେ କହିଲେ, ଡିଫରେଣ୍ଟ ଲାଙ୍ଗୁଏଜ ଶିଖିବାକୁ ପାଇଲୁ, ଆଉ ଫୁଡ୍ ଆଇଟମ୍ସ କେମିତି, ରହିବା ଚାଲ ସବୁ ସେମିତି କେମିତି ଆମେ ସବୁ ଜାଣିବାକୁ ପାଇଲୁ।
ଡେଲି ଲାଇଫଷ୍ଟାଇଲରେ କେମିତି ରହିଥାଏ ଇଣ୍ଡିଆରେ ଏବଂ ବାହାର କଣ୍ଟ୍ରିରେ କେମିତି ରହିଥାଏ, ନିହାତି ଭାବରେ ଏଇ 15 ଡେଜ୍ର ଜର୍ଣ୍ଣି ଯାହା ଆପଣ କହୁଛନ୍ତି ତା ଭିତରେ ବହୁତ କଲଚରାଲି ଏକ୍ସଚେଞ୍ଜ, ବହୁତ ଆଇଡିଆଜ ଆଣ୍ଡ ବହୁତ ନିଜ ଡେଲି ଲାଇଫର ବିହେଭିୟର ଚେଞ୍ଜ ହେଇଥିବ ନିହାତି ଭାବରେ। ତ ସେ ମୁହୂର୍ତ୍ତ, ସେଇ ଟାଇମ୍ ଆପଣଙ୍କ ପାଇଁ କେମିତି ଥିଲା, କଣ ଫିଲ୍ କରୁଥିଲେ ଯେତେବେଳେ ଶ୍ରେଷ୍ଠ ପ୍ରତିଭାର ଆୱାର୍ଡ ତ ପାଇଲେ, ତା ସାଙ୍ଗକୁ ବେଷ୍ଟ କଷ୍ଟ୍ୟୁମ୍ ପାଇଁ ବି ଆପଣଙ୍କୁ ଆୱାର୍ଡ ମିଳିଛି, ତ ସେଇ ଟାଇମଟା କେମିତି ଲାଗୁଥିଲା ଆପଣଙ୍କୁ?
ସମସ୍ତେ ବେସିକାଲି ଆମ ଇଣ୍ଡିଆନ୍ସ ମାନେ ଚାହାନ୍ତି କି ବାହାରେ ସେଟଲ୍ ହେବା ପାଇଁ, କିନ୍ତୁ ମୁଁ କହିବାକୁ ଚାହିଁବି କି ଆମ ଇଣ୍ଡିଆଠୁ ଭଲ କୋଉ ବି ଜାଗା ନୁହେଁ। ସେଇଠି ଯାଇକି ମୁଁ ରିଅଲାଇଜ୍ କଲି କି ଇଣ୍ଡିଆ, ଓଡ଼ିଶାର କେତେ ବଡ଼ ଇମ୍ପୋର୍ଟାନ୍ସ ମୋ ଲାଇଫରେ, ଆଉ ମୁଁ ଏଇ ଜାଗା ଛାଡ଼ିକି କେବେ ବି ଯାଇପାରିବିନି। ତ ସେଇଠି ତାଙ୍କର ଖାଇବା ପିଇବା ସବୁ ଆଡ଼ଜଷ୍ଟ କରିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଆଉ ତାଙ୍କୁ ଏକ୍ସପ୍ଲେନ୍ କରି ହେଉନଥିଲା କି ଆମକୁ କ'ଣ ଦରକାର, ସେମାନେ ଇଂଲିଶ ବୁଝନ୍ତିନି ସେଇଠି। ତ ବହୁତ ଡିଫିକଲ୍ଟ ହେଉଥିଲା, ବଟ୍ ମ୍ୟାନେଜ୍ ତ କରିବାକୁ ପଡ଼ିବ, because କିଛି ପାଇବାକୁ ହେଲେ କିଛି ତ ଛାଡ଼ିବାକୁ ହେବ। ତ ଯାହା ବି ଯେତେ କଷ୍ଟ ହେଲେ ବି ମ୍ୟାନେଜ୍ କରିକି ରହିବାକୁ ଆମେ ଟ୍ରାଏ କରୁଥିଲୁ।
ଓକେ, ତ କେମିତି ଥିଲା ସେ ଯେତେବେଳେ ଟାଇଟଲ ଆପଣଙ୍କୁ ମିଳିଲା ମିସ୍ ଟ୍ୟାଲେଣ୍ଟ, ଯଦି ଆମେ କହିବା 2018 ଶ୍ରେଷ୍ଠ ପ୍ରତିଭାର ଆୱାର୍ଡ ମିଳିଲା, ସେଇ ଟାଇମଟା କେମିତି ଥିଲା ଏବଂ କ'ଣ ତା ପାଇଁ ଡିଫରେଣ୍ଟ କମ୍ପିଟିସନ୍ସ ହେଇଥିଲା ନା ଯୋଉ ଯୋଉ ସ୍ତର ଦେଇ ଆପଣ ଯାଉଥିଲେ ସେଇ ସବୁ କମ୍ପିଟିସନ୍ସ ପରେ ସେଇ ରେଜଲ୍ଟ ଆସୁଥିଲା ଏବଂ ସେମାନେ କ୍ୟାଲକୁଲେଟ୍ କରୁଥିଲେ, କୋଉ ବେସିସରେ ଆପଣଙ୍କୁ ସେ ଆୱାର୍ଡ ମିଳିଲା?
ହଁ, ମୋତେ ତ ବେସିକାଲି ଟୁ ଟାଇଟଲ୍ସ ମିଳିଲା, that is best talented teen international ଆଉ ବେଷ୍ଟ National costume.
Best costume.
ତ ଟିନ୍ ଯୋଉ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ମୁଁ ଡାନ୍ସ କରିଥିଲି, ସେମି କ୍ଲାସିକାଲ ଡାନ୍ସ ଜିଆ ଜଲେ ଜାନ ଜଲେରେ ମୋ ଗୁରୁ ଗୌତମ ସାର୍ ମୋତେ ଶିଖେଇଥିଲେ।
Okay,
ତ ଝୁଣା ଧରିକି ମୁଁ ଡାନ୍ସ କରିଥିଲି। ତ ଜଷ୍ଟ ତା ପୂର୍ବ ଦିନ ଆମର ଡାନ୍ସ କମ୍ପିଟିସନ୍ ହେଇଥିଲା, ସେଇ ବେସିସ୍ରେ ଆମକୁ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ମେଡାଲ ମିଳିଥିଲା। ତ ମୋତେ ସେବେ ସିଲଭର ମେଡାଲ ମିଳିଥିଲା। ତା ପରଦିନ ଯିଏ ଅର୍ଗାନାଇଜର ଥିଲେ ତାଙ୍କ ସିଏ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଟପ୍ 8 ବେଷ୍ଟ ଟ୍ୟାଲେଣ୍ଟସ୍ ଦେଉଥିଲେ। ତ ଝିଅମାନଙ୍କ ଭିତରୁ ମୁଁ ଏକେଲା ହିଁ ବେଷ୍ଟ ପାଇଥିଲି। ଏବଂ ନ୍ୟାସନାଲ୍ କଷ୍ଟ୍ୟୁମ୍ ପାଇଁ ମୋର କଷ୍ଟ୍ୟୁମ୍ରେ କୋଣାର୍କର ଚିତ୍ର ହେଇଥିଲା।
ବେଷ୍ଟ କଷ୍ଟ୍ୟୁମର ଆପଣଙ୍କୁ ନ୍ୟାସନାଲ କଷ୍ଟ୍ୟୁମର ଆୱାର୍ଡ ମିଳିଥିଲା। କେମିତି ଆପଣଙ୍କ ମାଇଣ୍ଡକୁ ସେ ଆଇଡିଆ ଆସିଲା ଯେ ନିଜ ନ୍ୟାସନାଲ, ନିଜ ଦେଶର ଯୋଉ କଲଚର ରହିଛି ତାକୁ ସେ କଷ୍ଟ୍ୟୁମରେ କେମିତି ଆଣା ହେଇପାରିବ, ଅଣାଯାଇପାରିବ, ସେ ବିଷୟରେ କେମିତି ଆପଣଙ୍କୁ ଆଇଡିଆ ଆସିଲା?
ଯେହେତୁ କି ଫାର୍ଷ୍ଟ ମୁଁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲି, ତାପରେ କଣ୍ଟ୍ରିକୁ। ତ ଓଡ଼ିଶାର କଲଚରାଲ କ୍ୟାପିଟାଲ କହିବାକୁ ହେଲେ ଓଡ଼ିଶାକୁ ହିଁ ଜଣାଯାଏ। ଆମର ଯାହା ବି ଇମ୍ପୋର୍ଟାଣ୍ଟ ଜାଗା ଥିଲା, ଯେମିତିକି କୋଣାର୍କ ହଉ, ଓଡ଼ିଶୀ ଡାନ୍ସର ହଉ, ପୁରୀ ସି ବିଚ୍ ହଉ, ସେଇଟା ମୋର ସ୍କର୍ଟରେ, ଲେହେଙ୍ଗାର ସ୍କର୍ଟରେ ଡିଜାଇନ୍ କରିଥିଲି ଏବଂ ଉପରେ ସମ୍ବଲପୁରୀ ପ୍ରିଣ୍ଟ ହେଇଥିଲା। ତା ସହିତ ପଛରେ ଯେଉଁ ଟାହିଆଟା ଥିଲା ସେଥିରେ ଯେଉଁ ଝୋଟି ଚିତା ପଡ଼େ, ତ ସେଇଟାର ଡିଜାଇନ୍ ହେଇଥିଲା ଏବଂ ଷ୍ଟୋନ୍ର କାମ ମଧ୍ୟ ହେଇଥିଲା।
ତ କିଏ ଡିଜାଇନ କରିଥିଲେ? ଆପଣ ନିଜେ ଡିଜାଇନ କରିଥିଲେ ନା କୋଉ ଡିଜାଇନର କୋଉଠୁ ଆପଣ ଆଇଡିଆ ନେଇଥିଲେ?
ମୋର ଆକ୍ଚୁଆଲି ମୋ ଭଉଣୀକୁ ଯିଏ ଡ୍ରଇଂ ଶିଖାନ୍ତି, ତ ସିଏ ପେଣ୍ଟିଂ କରିଥିଲେ, ଫ୍ୟାବ୍ରିକ୍ ପେଣ୍ଟିଂ, ଏବଂ ଡିଜାଇନ୍ ମୋର ଘର ପାଖରେ ଜଣେ ଅଙ୍କଲ ଅଛନ୍ତି, ମୋତି ଅଙ୍କଲ, ସିଏ ମୋର ଡ୍ରେସ୍କୁ ଜଷ୍ଟ ଡିଜାଇନ୍ କରିଦେଇଥିଲେ। ଆଇଡ଼ିଆସ୍ କିନ୍ତୁ ମୋର ମୋ ମାମାଙ୍କ ଏଫର୍ଟସ୍ ଯୋଗୁଁ ହିଁ ହେଇଥିଲା।
ଡିଜାଇନ କରିଥିଲେ। ଓକେ, ତ ଯେତେବେଳେ ଆପଣ ସେ ଇଣ୍ଟରନ୍ୟାସନାଲ ମଞ୍ଚରେ ବା ଇଣ୍ଟରନ୍ୟାସନାଲ ଷ୍ଟେଜରେ ନିଜ କଣ୍ଟ୍ରି, ନିଜ ଷ୍ଟେଟର କଲଚରକୁ ଗୋଟେ ଡ୍ରେସ୍ ମାଧ୍ୟମରେ ଆପଣ ରିପ୍ରେଜେଣ୍ଟ କଲେ, ଯେଉଁମାନେ ଜଜ୍ ରହିଥିଲେ ଏବଂ ଆପଣଙ୍କର କମ୍ପିଟିଟର୍ସ ରହିଥିଲେ, ପ୍ରତିଯୋଗୀ ରହିଥିଲେ, ସେମାନଙ୍କ ରିଆକ୍ସନ କ'ଣ ଥିଲା?
ଜଜେସ୍ ମାନେ ତ ବହୁତ ଇମ୍ପ୍ରେସ୍ ହେଇଥିଲେ, because ମୋର ପୁରା ଆଉଟଫିଟ୍ରେ ହିଁ ସବୁ କିଛି ଜଣା ପଡ଼ୁଥିଲା ଏବଂ ସମସ୍ତେ ମୋତେ କହୁଥିଲେ କି ଏଇଟା କ'ଣ, ଏଇଟା କ'ଣ ଡିଜାଇନ୍ ହେଇଛି। ତ ତାଙ୍କୁ ଏକ୍ସପ୍ଲେନ୍ କରିବାକୁ ମୋତେ ବହୁତ ଖୁସି ଲାଗୁଥିଲା ଏବଂ ଜଜେସ୍ ମାନେ ବହୁତ ଖୁସି ହେଇଥିଲେ ଏବଂ କହିଥିଲେ କି ଆପଣଙ୍କର କଷ୍ଟ୍ୟୁମ୍ ଯେଉଁ ଡିଜାଇନ୍ ସବୁ ହେଇଥିଲା ପୁରା ରିପ୍ରେଜେଣ୍ଟ କରୁଛି ବୋଲି ହିଁ ଆପଣଙ୍କୁ ବେଷ୍ଟ ନ୍ୟାସନାଲ୍ କଷ୍ଟ୍ୟୁମ୍ ମିଳିଲା।
ଓକେ, ତ ପୁରା କମ୍ପିଟିସନ କଥା ଯଦି ଆମେ କହିବା, କ'ଣ ସବୁ ରାଉଣ୍ଡ ଯାଇଥିଲା, କେତେ ରାଉଣ୍ଡ ହେଇଥିଲା ଏବଂ ଟପ୍ ଫାଇଭରେ ଆସିବା ବି ଗୋଟେ ବଡ଼ ମୁସ୍କିଲ କଥା, ଯେତେବେଳେ ଆପଣ ଅଲ୍ ଇଣ୍ଡିଆରୁ ଜଣେ ଝିଅ ସିଲେକ୍ଟ ହେଇକି ଯାଉଛନ୍ତି, ଓଡ଼ିଶାରୁ ନ୍ୟାସନାଲ ଲେଭେଲ, ଷ୍ଟେଟରୁ national level, then international level, ତ କ'ଣ ସବୁ ପ୍ରୋସିଜିଅର ରହିଥିଲା ଆଉ କେତେ ସ୍ତର ଦେଇ ଆପଣ ଫାଇନାଲ୍ସରେ ପହଞ୍ଚିଥିଲେ?
ପ୍ରଥମେ ତ ଆମ ରିଜନାଲ୍ ଅଡ଼ିସନ୍ସ ହେଇଥିଲା, ତ ସେଥିପାଇଁ ମୋତେ ବାଙ୍ଗାଲୋର, କର୍ଣ୍ଣାଟକା ଯିବାକୁ ପଡ଼ିଲା। ତ ସେଇଠୁ ଅଲମୋଷ୍ଟ 100 ଝିଅମାନଙ୍କ ଭିତରୁ ମୁଁ ମିସ୍ ଟିନ୍ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଥିଲି ଏବଂ ନ୍ୟୁ ଦିଲ୍ଲୀରୁ ଗୋଟେ ପୁଅ ମିଷ୍ଟର ଟିନ୍ ଇଣ୍ଟରନ୍ୟାସନାଲ୍ ହେଇଥିଲେ। ଆମେ ଦୁଇ ଜଣ ରିପ୍ରେଜେଣ୍ଟ କରିବାକୁ ଯାଇଥିଲୁ। ତ ସେଇଠି 15 ଡେଜ୍ ହେଇଥିଲା। ଯେତେବେଳେ ମୁଁ କହିଲି 5 ଡେଜ୍ ମିସ୍ କରିଦେଇଥିଲି, ତ ସେଥିରେ କିଛିଟା ଇଭେଣ୍ଟସ୍ ଯେମିତି ଫଟୋ ସୁଟ୍ ଏବଂ ସ୍ପୋର୍ଟସ୍ ରାଉଣ୍ଡ ମୁଁ ମିସ୍ କରିଯାଇଥିଲି। ତାପରେ ଗଲା ପରେ ଆମର ସ୍ୱିମ୍ ୱେର୍ ରାଉଣ୍ଡ ହେଇଥିଲା, ଯେଉଁଟାରେ କି କ୍ୟାଟ୍ ୱାକ୍ ହେଲା ପରେ ଜଜେସ୍ କ୍ୱେଶ୍ଚନ୍ସ ପଚାରୁଥିଲେ, ତ କ୍ୱେଶ୍ଚନ୍ ବେସିସ୍ରେ ଆମକୁ ମାର୍କିଂ ଦିଆହେଉଥିଲା।
କ'ଣ ସବୁ କ୍ୱେଶ୍ଚନ ଆପଣଙ୍କୁ ପଚରା ଯାଇଥିଲା ସେଇ ଟାଇମରେ
ମୋତେ ପଚାରିଲେ, "If you win this crown tonight, what will be the first reaction you will do?" ତ ମୋର ଆନ୍ସର ଥିଲା, "First thing I'll do is thank God and then I'll touch my mother's feet because she is the person because of whom I am here and because of whom I'll deserve this title." ତାପରେ ମୋତେ ପଚାରିଥିଲେ କି ଯଦି ଜିତିବା ପରେ ଆପଣ କ'ଣ କରିବାକୁ ଚାହିଁବେ? ତାର ଆନ୍ସର ଥିଲା କି ସମସ୍ତେ ତ କୁହନ୍ତି ମୁଁ ଗୋଟେ ସ୍କୁଲ ଖୋଲିବାକୁ ଚାହିଁବି, ମୁଁ ଅର୍ଫନ୍ସ ମାନଙ୍କ ପାଇଁ କିଛି କରିବାକୁ ଚାହିଁଥିବି, ବଟ୍ ମୋର ଛୋଟବେଳୁ ହିଁ ଯେତେବେଳେ ମଡେଲିଂ ଲାଇନରେ ପଶିଲି, ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଏମିତି ପ୍ୟାଜେଣ୍ଟ କରିବି କି ଇଣ୍ଡିଆ ଝିଅମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି, ବାହାରୁ ଝିଅମାନେ ଆସିକି କଣ୍ଟେଷ୍ଟ କରିବେ, just like Miss World and Miss Universe.
ଇଣ୍ଡିଆରେ? Okay, so ବହୁତ great idea and great dream କହିଲେ କିଛି ଭୁଲ ହବନି। ତ କେମିତି ଇଣ୍ଟରେଷ୍ଟ ଆସିଲା ଏ ମଡେଲିଂ ଲାଇନ୍ ପାଇଁ? ଆପଣ ଏବେ ପାଠ ପଢୁଛନ୍ତି, ପାଠ ସହିତ ଏଇ ଲାଇନ୍ ବା ଯେତେବେଳେ ଆପଣ କମ୍ପିଟିସନ ପାଇଁ ଯାଇଥିଲେ ବାହାରକୁ, ତ କେମିତି ପାଠ ସହିତ ମ୍ୟାନେଜ କରିବା ଡିଫିକଲ୍ଟ ହୁଏ ନା ଇଜିଲି ଆପଣ କ୍ୟାରି ଅନ୍ କରିପାରନ୍ତି?
ଯେତେବେଳେ ମୁଁ ଛୋଟ ଥିଲି, ମୋତେ ସବୁବେଳେ ଇଚ୍ଛା ଥିଲା ମୁଁ ଡାନ୍ସ କରିବି କି ମଡେଲିଂ କରିବି, ସିଙ୍ଗିଂ କରିବି, ସେଇ ଲାଇନ୍ରେ ଯିବି। ତ ମୋର ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ଯେବେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ଗୋଟେ କମ୍ପିଟିସନ୍ ଏମିତି ଛୋଟ ଛୁଆମାନଙ୍କ ପାଇଁ ଫ୍ୟାସନ୍ ଶୋ କମ୍ପିଟିସନ୍ ହୁଏ, ତ ସେଇଟା ମୁଁ ଗୋଟେ ଦେଖିଲି। ମୁଁ ବହୁତ ଜିଦ୍ଦି କଲି। ସେତେବେଳେ ମୋ ପାଇଁ କିଛି ନଥିଲା, ନା ଡ୍ରେସ୍ ଥିଲା ନା ହିଲ୍ସ ଥିଲା, ବଟ୍ ବହୁତ ଜିଦ୍ଦି କଲି। ମାମା ଗଲେ, ମାମା ମାନିଗଲେ। ମୁଁ ମୋ ଜିଦ୍ଦି ଆଗରେ ସବୁବେଳେ ମାମା ହାରିଯାଆନ୍ତି। ତ ମୁଁ ସେଇଠି ଗଲି, ତ ଫର୍ଷ୍ଟ ଦିନ ଫର୍ଷ୍ଟ କମ୍ପିଟିସନରେ ପାଇଲି, ଆଉ ମୁଁ କେବେ ବି କୋଉଠି ବି ହାରିନି। ତ ବଟ୍ ମୋ ଭିତରେ ସେ ଇଗୋଟା ନାହିଁ କି ମୁଁ ଜିତୁଛି ମାନେ ଜିତିବି। ମୁଁ ସବୁବେଳେ ସବୁ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଇକି ଯାଏ। ତ ମୁଁ ସେଇଠୁ ମୋର ଷ୍ଟାର୍ଟ ହେଲା। Then I came to know about KIIT Nanhi Pari. ତ ସେଇଠି ଜିତିଲା ପରେ ଆଉ ଗୋଟେ ପ୍ୟାଜେଣ୍ଟ ଏଇଟା।
ଲିଟଲ ମିସ୍ ଇଣ୍ଡିଆ ବି 2016 ରେ ବି you have participated, ତ ତାର ଜର୍ଣ୍ଣି କେମିତି ରହିଥିଲା?
ଆଜ୍ଞା। ତ ନାନ୍ହି ପରି ତ ଆମର 3 ଡେଜ୍ର ଜର୍ଣ୍ଣି ହୁଏ, ବଟ୍ 2016ରୁ 2 ଡେଜ୍ ବାଲା ହେଲା। ତ ସେଇଟା ଜଷ୍ଟ ମୁଁ ସବୁବେଳେ କୁହେ କି ସେଇଟା ଜଷ୍ଟ ମିସ୍ ଇଣ୍ଡିଆର ଛୋଟ ରେପ୍ଲିକା। ମିସ୍ ଇଣ୍ଡିଆରେ ଯାହା ବି ହୁଏ 3 ମନ୍ଥସ୍ ଭିତରେ, ଆମର 2 ଡେଜ୍ ଭିତରେ ସବୁ କିଛି କଭର ହୁଏ। ତ ସେଇଠି ସବୁ ଆମର ସବୁ ରାଉଣ୍ଡସ୍, ସବୁ କିଛି ରାଉଣ୍ଡସ୍ ଆମର ସେଇଠି ହୁଏ, ଯେମିତି ସ୍ପୋର୍ଟସ୍ ହଉ, ଟ୍ୟାଲେଣ୍ଟ ହଉ, smile, teeth and then national costume, ସବୁ କିଛି ସେଇଠୁ ଶିଖିକି ହିଁ ମୁଁ ଯାହା ବି ଆଜି ଅଛି, ନାନ୍ହି ପରିକୁ ବହୁତ thanks ଦେବାକୁ ଚାହିଁବି।
ତ କିଟ୍ ନନ୍ହି ପରି, ତାପରେ ଲିଟଲ ମିସ୍ ଇଣ୍ଡିଆ 2016, ମିସ୍ ଟିନ୍ ଇଣ୍ଟରନ୍ୟାସନାଲ 2018, ତ ଏଇ ଯୋଉ ତିନିଟା ଷ୍ଟେଜ ଆପଣଙ୍କର ଆସିଲା, କଣ ସବୁ ଶିଖିଲେ? କେତେ ଡିଫରେଣ୍ଟ ଗୋଟେ ପେଜେଣ୍ଟ କମ୍ପିଟିସନରୁ ଆଉ ଗୋଟେ କମ୍ପିଟିସନ?
ମତେ ନାନ୍ହି ପରି ତ ମୋତେ ବହୁତ ହେଲ୍ପ କରିଥିଲା ଏବଂ ମିସ୍ ଟିନ୍ ଇଣ୍ଟରନ୍ୟାସନାଲ ପାଇଁ ମୁଁ ସବୁବେଳେ ସବୁବେଳେ ଯେଉଁ ବି କମ୍ପିଟିସନ୍ ପାଇଁ ପ୍ୟାଜେଣ୍ଟ ଭିଡ଼ିଓଜ୍ ହଉ, ପ୍ୟାଜେଣ୍ଟ ପାଇଁ କ୍ୱେଶ୍ଚନ୍ସ ହଉ, ୟୁଟ୍ୟୁବ୍ ଭିଡ଼ିଓଜ୍ ମୁଁ ସବୁବେଳେ ଦେଖେ ଏବଂ ହିଲ୍ସ ପିନ୍ଧିକି ନିଜେ ହିଁ ଚାଲେ। ମୁଁ କେବେ ବି କେଉଁଠୁ ଟ୍ରେନିଂ ନେଇନି। ଆଉ ଯେଉଁ ବି ପ୍ୟାଜେଣ୍ଟ ପାଇଁ ଯାହା ବି ରାଉଣ୍ଡସ୍ ଥାଏ, ମୁଁ ଟ୍ରାଏ କରିକି ନିଜେ କେମିତି ସେଗୁଡ଼ା କରିପାରିବି। ଆଉ ମୁଁ ଟାଇମ୍ ନିଏ, ବଟ୍ ଯାହା ବି କରେ ସବୁବେଳେ ପରଫେକ୍ସନ୍ ସହିତ କରେ।
ପରଫେକ୍ସନ ସହିତ କରନ୍ତି। ତ କିଏ ଇନ୍ସପିରେସନ ଆପଣଙ୍କ ପାଇଁ ଏଇ ଲାଇନରେ? କାହାକୁ ନିଜ ଯୋଉ ଗୋଲ ଭାବନ୍ତି ବା ନିଜ ଗୁରୁ ବୋଲି ମାନନ୍ତି ଆପଣ, କାହାକୁ ଏଇ ଲାଇନରେ ନିଜ ଗୁରୁ ମାନନ୍ତି?
ମୁଁ ତ ମିସ୍ ୱାର୍ଲଡ 1994 ଐଶ୍ୱର୍ଯ୍ୟା ରାୟ, ସମସ୍ତେ ଜାଣିଛନ୍ତି, ତାଙ୍କୁ ମୁଁ ଆଇଡଲ୍ ବୋଲି ଭାବେ, because the we ମାନେ ସେ ଯାହା ବି କରନ୍ତି ସେଇଟା ଗୋଟେ ବହୁତ ଭଲ ଇଫେକ୍ଟ ପକାଏ ଲୋକମାନଙ୍କ ଉପରେ। ମଡେଲିଂ ହଉ, ଆକ୍ଟିଂ ହଉ, ସବୁ ଜାଗାରେ ନମ୍ବର ୱାନ୍ ରୁହନ୍ତି। ଏବଂ ମୁଁ ତାଙ୍କର ସବୁ ଭିଡ଼ିଓଜ୍ ଫଲୋ କରେ, ସେ ଯେମିତି ନିଜକୁ ଶୋକେସ୍ କରନ୍ତି ସବୁ କିଛି ଫଲୋ କରେ। ତ ତାଙ୍କଠୁ ହିଁ ଯାହା ବି ଶିଖିଛି, ତାଙ୍କଠୁ ଶିଖିଛି। ତାଙ୍କ ୱାର୍କ ହଉ, ତାଙ୍କ ଆନ୍ସରିଂ ହଉ, ସବୁ କିଛି ବହୁତ ଭଲ।
ତ ଏଜ୍ ଆପଣ ତିନିଟା ବଡ କମ୍ପିଟିସନ ଆମେ କହିପାରିବା, କିଟ୍ ନନ୍ହି ପରି ଯାହା ଆପଣ କହୁଛନ୍ତି ମିସ୍ ଇଣ୍ଡିଆର ଗୋଟେ ଛୋଟ ଭର୍ସନ, ଆଣ୍ଡ ତାପରେ ଲିଟଲ ମିସ୍ ଇଣ୍ଡିଆ, ତାପରେ ମିସ୍ ଟିନ୍ ଇଣ୍ଟରନ୍ୟାସନାଲ, ଯୋଉମାନେ ନେକ୍ସଟ ଏଇ ମଡେଲିଂ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଏସବୁ ପେଜେଣ୍ଟ ଶୋରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କଣ ଟିପ୍ସ ଦେବେ?
ମୁଁ କହିବାକୁ ଚାହିଁବି କି ଆମର ଇଣ୍ଡିଆ ହଉ, ଓଡ଼ିଶା ହଉ, ବହୁତ ଟ୍ୟାଲେଣ୍ଟସ୍ ଅଛି, ବଟ୍ ଛୁପିକି ରହିଯାଉଛି, because ତାଙ୍କୁ ଠିକ୍ ପ୍ଲାଟଫର୍ମ ମିଳୁନି କି ଠିକ୍ ଜାଗା ମିଳୁନି କି ଫାଇନାନ୍ସିଆଲି ଷ୍ଟେବଲ୍ ନାହାନ୍ତି କି ଏତେ ବି ଇନଫର୍ମେସନ୍ ପାଉନାହାନ୍ତି। ତ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେବେ ବି ଯାହା ବି ସ୍ୱପ୍ନ ଦେଖୁଛନ୍ତି, କେବେ ସେଇଠି ରହିଯିବେନି। ସ୍ୱପ୍ନ ପାଇଁ ଯାହା ଯେତେ ଯାହା ବି ହଉ, ଯାହା ଯେତେ କଷ୍ଟ ପଡ଼ିଲେ ମଧ୍ୟ କେବେ ଛାଡ଼ିବେନି। ଆଉ ସବୁବେଳେ ଟ୍ରାଏ କରିବେ କି ଆଉ talent is the most important thing, ଆଉ କିଛି ମ୍ୟାଟର କରନ୍ତି। ଆପଣ ଯଦି ଟ୍ୟାଲେଣ୍ଟେଡ଼ ହେଇଥିବେ, ନିଶ୍ଚିତ ଭାବରେ ଆପଣ ଯୋଉଠି ଠିକ୍ ଜାଗା ଥିବ ସେଠି ନିଶ୍ଚିତ ଭାବରେ ଜିତିବେ।
କେ ବହୁତ ବହୁତ ଧନ୍ୟବାଦ ମୈତ୍ରୀ ଆପଣଙ୍କର ଆଲୋଚନା ପାଇଁ। ଆଜି ଆମ ସହିତ ଉପସ୍ଥିତ ଥିଲେ ମୈତ୍ରୀ ମୋନାଲି ପ୍ରଧାନ।